ଆକ୍ଚୁଆଲି ରିଏଲ୍ ଲାଇଫ୍ ଆଉ ରିଲ୍ ଭିତରେ ବହୁତ ହିଁ ଫରକ, କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ କଥା ଆସିଥିଲା ବହୁତ ହିଁ ନର୍ଭସ୍ ଥିଲି, କାହିଁକିନା ଆକ୍ଟିଂ କଥା ଡିଫରେଣ୍ଟ, ବଟ୍ ଲାଇଫ୍ରେ ନିଜେ ଆକ୍ଟିଂ କରିବାଟା ମୋ ପାଇଁ ଟିକେ ଡିଫିକଲ୍ଟ। ହଁ, ନର୍ଭସ୍ ଅଛି, ବଟ୍ ହଁ, ଭଗବାନ ମୋତେ ଗୋଟେ ବହୁତ ହିଁ ଭଲ ପାର୍ଟନରଟେ ମିଳିଛନ୍ତି, ଯେଉଁଟାକି ମୁଁ ସପୋର୍ଟ ବି, ସେ ମୋତେ ଫୁଲି ସପୋର୍ଟ କରୁଛନ୍ତି ଆଉ ଏଇ ଲାଇନ୍କୁ ନେଇକି। ଆଉ ସେମିତି କିଛି ଏକ୍ସାଇଟମେଣ୍ଟ ନାହିଁ, ବଟ୍ ବହୁତ ନର୍ଭସ୍ ଥିଲି ମ୍ୟାରେଜ୍କୁ ନେଇକି। ବାକି ମୋର ଏଇଆ ବିଶ୍ୱାସ ଅଛି, ମୁଁ ଯେମିତି ମୋ ଆକ୍ଟିଂ ଦ୍ୱାରା ସବୁ ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରୁଛି, ସେମିତି ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲେଇ ପାରିବି ଅବଭିୟସଲି, କାହିଁକିନା ସମସ୍ତେ ଭାବନ୍ତି କି ଆର୍ଟିଷ୍ଟ ତ ସିରିଏଲ୍ କରି କରିକି ଆକ୍ଟିଂ ଶିଖି ଯାଇଛି, ବଟ୍ ହଁ, ତ ସତ କହିବାକୁ ଗଲେ ଆକ୍ଟିଂଟା କରିବା ଆଉ ନିଜ ରିଏଲ୍ ଲାଇଫ୍ରେ ଆକ୍ଟିଂ କରିବାଟା ବହୁତ ଡିଫିକଲ୍ଟ। ବଟ୍ ଗୋଟେ କଥା କହିବି, ସବୁ ଜିନିଷ ଏଭ୍ରିଥିଙ୍ଗ is possible ଯେତେବେଳେ ଆପଣମାନେ ନିଜେ ନିଜକୁ ତିଆରି କରିବେ ଆଉ ନିଜେ ନିଜକୁ ଭଲ ପାଇବେ। ଆପଣ ଯେଉଁ ବି ରୋଲ୍ କରନ୍ତୁ ନା କାହିଁକି, ରିଏଲ୍ ହଉ ରିଲ୍ ହଉ, ସେଇଟା ବହୁତ ଭଲ ଭାବରେ ପଳେଇବ, ଆପଣଙ୍କୁ ଜଣାପଡ଼ିବନି। ଏଇଟା ମୁଁ କହିବାକୁ ଚାହିଁବି, ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ମୋମେଣ୍ଟ ଥିଲା, କାହିଁକିନା ପ୍ରତ୍ୟେକଟି ପୁଅ ସବୁବେଳେ ଗୋଟେ ଗର୍ଲଫ୍ରେଣ୍ଡ ବନାନ୍ତି, ତାପରେ ୱାଇଫ୍ ଭାବନ୍ତି। ବଟ୍ ମୋ ହଜବେଣ୍ଡ ଯିଏ ବାପୁନ, ସେ ଡାଇରେକ୍ଟ ମୋ ଘରକୁ ପ୍ରସ୍ତାବ ପଠାଇଥିଲେ, ଜମାରେ ବି ଗର୍ଲଫ୍ରେଣ୍ଡ ଭାବିନଥିଲେ। ଡେ ୱାନ୍ରୁ ସେ ମୋତେ ୱାଇଫ୍ ବୋଲି ଭାବିଥିଲେ ଆଉ ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ଯଦି ଏଇ ଟାଇମ୍ରେ ଏତିକି ଦିନ ରହିପାରିବେ ତାହେଲେ ଫାଇନାଲି ଆମେ ମ୍ୟାରେଜ୍ କରିବୁ। ବଟ୍ ମୁଁ କହିଲି, ମୁଁ ବହୁତ ହିଁ ଲକି, ବହୁତ ହିଁ ଲକି। ଆମକୁ ଦେଖିଲେ ଅନ୍ୟମାନେ ଜେଲସ୍ ବି ଫିଲ୍ କରନ୍ତି। ବାକି ଟଚୱୁଡ୍ କି ଲାଇଫ୍ରେ ଏମିତି ବି ପାର୍ଟନର୍ ମିଳୁ ସମସ୍ତଙ୍କୁ, ଯିଏକି ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ମୋ ହଜବେଣ୍ଡ ବହୁତ କୋଅପରେଟିଭ୍ କି। ଆଉ ହଁ, ସମସ୍ତେ କୁହନ୍ତି ମ୍ୟାରେଜ୍ ପରେ ଆପଣ ଲାଇନ୍ ଛାଡ଼ିବେ କି ନାହିଁ, ବଟ୍ ହଁ, ଆମେ ଦୁଇ ଜଣ ଏଇଆ ପ୍ରମିସ୍ କରିବୁ କି ଆଗକୁ ଆମେ ବହୁତ ହିଁ ଭଲ କାମ କରିବୁ, ବହୁତ ହିଁ ଆଗକୁ ନୂଆ ନୂଆ କିଛି ଆଣୁଛୁ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ଗୋଟେ
ପ୍ରୋଜେକ୍ଟ ବି ଆଣୁଛୁ, ମନ ଛୁଇଁଲା ଭଳିଆ ଆମେ।
Exactly, thank you so much.
ମୋତେ ସବୁବେଳେ ସେ ପ୍ରଥମ ଦେଖା ଭଳିଆ ଲାଗନ୍ତି, ଆଜି ବି ପ୍ରଥମ ଦେଖା ଭଳିଆ ଲାଗୁଛି ମୋତେ। ମୁଁ ତାଙ୍କୁ କେବେ ପୁରୁଣା କରିନି କି ପୁରୁଣା ହେବାକୁ ଦେବିନି। ସବୁବେଳେ ଯେମିତି ନୂଆ ଥିଲେ ମୋ ପାଇଁ ସବୁବେଳେ ନୂଆ ହେଇକି ରହିବେ। ବାକି ମୁଁ ଗୋଟେ ଭଲ ଜୀବନସାଥୀ ପାଇଛି। ଇଣ୍ଡଷ୍ଟ୍ରି ଲାଇନ୍ରେ ମୁଁ ବି ଅଛି ଆଉ ସେ ବି ଥିଲେ। ଆମ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଆଉ ଯେଉଁଟାକି ଆମେ ଆରେଞ୍ଜ ୱିଥ୍ ଲଭ୍ ଆମେ ମ୍ୟାରେଜ୍ ବି କଲୁ। ଆଉ ମୁଁ ବି ବହୁତ ଖୁସି ତାଙ୍କୁ ନେଇକି। ମୁଁ ପ୍ରଡ୍ୟୁସର୍ ହିସାବରେ ବହୁତ ମାନେ ମୋର ବି କାମ କରିଛନ୍ତି, ବହୁତ ଭଲ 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 ବଡ଼ ଷ୍ଟାର୍ ବି କାମ କରିଛନ୍ତି, ବଡ଼ ଷ୍ଟାର୍ ହିରୋଇନ୍ ବି କାମ କରିଛନ୍ତି। ବାକି ମୋର ଗୋଟେ ସେମିତି ଏମ୍ ନଥିଲା କି ଗୋଟେ ମୁଁ ମ୍ୟାରେଜ୍ କେବେ କରିବି, କେଉଁଦିନ କରିବି, ସେଇଟା ଭାବିନଥିଲି। ଏଇଟା ଗୋଟେ କୋ ଆକ୍ସିଡେଣ୍ଟ, ଯେଉଁଟାକି ମୋର ମାନେ ତାଙ୍କ ସହିତ ଆମ ଯେହେତୁ ସେ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର, ଆମ ଗୋଟେ ଏରିଆର, ଯେହେତୁ ଆମ ଭିତରେ ଗୋଟେ ନିର୍ବନ୍ଧ ମାନେ ପ୍ରସ୍ତାବ ଆସିଲା, ତାପରେ ଆମେ 100% ମୁଁ ଯେହେତୁ ୟଙ୍ଗ ଜେନେରେସନ୍ର ମୁଁ ଯେହେତୁ ପ୍ରଡ୍ୟୁସର୍ ଅଛି ଆଉ ପ୍ରଡ୍ୟୁସର୍ ବି ରହିଛି, ଆଉ ମୁଁ ଏବେ ବି କିଛିଟା ମୋର ଯେତେବେଳେ ମୁଭି ବି ଦିଲ୍ ମୋର ମାନେ ରିଲିଜ୍ ହେଇଥିଲା, ତ ନିହାତି ଓଡ଼ିଶାର ଦର୍ଶକମାନଙ୍କୁ ମୁଁ କିଛିଟା ଭଲ ଦେଇଛି। ଆଉ ତାପରେ ଏବେ ବି ଯେହେତୁ ଆମର ମ୍ୟାରେଜ୍ ପାଇଁ ଆମେ ବି ପାଖାପାଖି 6-7 ମନ୍ଥ ହେଲା ବିଜି ଅଛୁ, ତ ସରିଗଲା ପରେ ଆମେ ନିହାତି ଗୋଟେ ଦର୍ଶକମାନଙ୍କୁ ବହୁତ ଭଲ ସରପ୍ରାଇଜ୍ ଆଉ ବହୁତ ବଢ଼ିଆ ମାନେ ଓଡ଼ିଶାକୁ ଛୁଇଁଲା ଭଳିଆ ଗୋଟେ ପ୍ରୋଜେକ୍ଟ ଆମେ ନେଇକି ବହୁତ ଜଲ୍ଦି ଆସୁଛୁ। ଆଉ ଯେଉଁଟାକି ଆମ ଦୁଇ ଜଣଙ୍କର ପ୍ରଡକ୍ସନ୍ ହାଉସ୍ ମାନେ ବାପୁନ ଆଣ୍ଡ ରଞ୍ଜିତା, ଆଉ ତାପରେ ମୋର ବି ଅରିଜିନାଲ୍ ନାଁ ବି ଆର୍ ବି ଅଛି, ଯେଉଁଟାକି ଆସିବ ଗୋଟେ ବହୁତ ଭଲ ଗୋଟେ ପ୍ରୋଜେକ୍ଟ ନୂଆ ନେଇକି ଆସୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣମାନଙ୍କୁ, ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ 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 ମାନେ ସ୍ନେହ ଭଲ ପାଇବା ମୋ ତରଫରୁ। ଆପଣମାନେ ଆମ ପାଇଁ ବି ଭଗବାନ, ଆପଣମାନେ ସବୁକିଛି, ଆପଣମାନଙ୍କ ପାଇଁ ମାନେ ଜଣେ ସବୁକିଛି କରିପାରେ। ଆଉ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଁ ମୁଁ ବି ଋଣୀ।